ଦେଖ ପିଲାମାନେ, ଏଇଟା ହେଉଛି ଆମର ଅଭ୍ୟାସ କାର୍ଯ୍ୟ 9.7, ମାନେ ଚାପ୍ଟର ନମ୍ବର 9ର ଏଇଟା ହେଉଛି ଲାଷ୍ଟ ଅଭ୍ୟାସ କାର୍ଯ୍ୟ। ତ ଏଇ ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କରିସାରିବା ପରେ ଆମର ପୁରା ଚାପ୍ଟର ନମ୍ବର 9 ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଦେଖ, ଭଲ ଭାବରେ ଲକ୍ଷ୍ୟ କର, ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ, ଏଇଟା ତୁମେ ନିଜେ କରିବ, ମୁଁ ଖାଲି ତୁମକୁ ବୁଝେଇ ଦେଉଛି ଟିକେ ଟିକେ, ହେଲା। ସେ କହୁଛି 1 ନମ୍ବର, ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ଏଇଟା କେତେ ସହଜ। ଆୟତଘନ, ସମଘନ, ଗୋଲକ, ପ୍ରିଜିମ୍, ସିଲିଣ୍ଡର, କୋନ୍। ତ ଇଏ ଯେତେଟା ବି ପଦାର୍ଥ ଲେଖା ହେଇଛି ବା ବସ୍ତୁ ଲେଖା ହେଇଛି, ଆର ଦୁଇ ଦୁଇଟି କରି ଏକ୍ଜାମ୍ପଲ୍ ଲେଖିବା। ଯେମିତିକି ଆୟତଘନ ଆମେ ନେବା, ଆୟତଘନ ଆମେ ଜାଣିଲେ ବାକ୍ସ ଜାଣିଲେ, ତାପରେ ଆଉ କ'ଣ ଜାଣିଲେ? ଇଟା ଜାଣିଲେ, ହେଲା। ତ ଇଏ ବସ୍ତୁ ଗୁଡ଼ିକ, ଦିଆସିଲି ଖୋଳ ଜାଣିଲେ। ତ ଏସବୁ ହେଉଛି ଆୟତଘନର ଗୋଟେ ଗୋଟେ ଉଦାହରଣ, ହେଲା। ଏଭଳି ତୁମେ ସମଘନ, ଗୋଲକ, ପ୍ରିଜିମ୍, ସିଲିଣ୍ଡର, କୋନ୍ ଏମାନଙ୍କର ଲେଖିବ। ଯଦି ଗୋଲକ ନେବା, ଗୋଲକ ନେଲେ ଗୁଲି ଗୋଲକ ଆକୃତି, ବଲ୍, ଫୁଟବଲ୍, ଏସବୁ ଗୋଲକ ଆକୃତି, ହେଲା। ତ ଏଭଳି ଉଦାହରଣ ଲେଖିବ। ତାପରେ 2 ନମ୍ବର କହୁଛି କେଉଁ ପ୍ରକାର ଆକୃତିର ଲେଖ। ଏଇଠୁ ତୁମେ ଉଦାହରଣ ମଧ୍ୟ ଲେଖିପାରିବ। ଯେମିତିକି କ ନମ୍ବର କହୁଛି ତୁମର ଜ୍ୟାମିତିକ ବାକ୍ସ। ଜ୍ୟାମିତିକ ବାକ୍ସ କେଉଁ ଭଳିଆ? ଆୟତଘନ ସଦୃଶ, ହେଲା। ତାପରେ ଦିଆସିଲି ବାକ୍ସ। ଦିଆସିଲି ବାକ୍ସ କେଉଁଠି? ଆୟତଘନ ସଦୃଶ। ଗୋଟେ ଲୁଡୁ ଗୋଟି, ଲୁଡୁ ଗୋଟି ସମଘନ ସଦୃଶ। ଗୋଟେ ଇଟା, ଇଟା ଗୋଟେ ଆୟତଘନ ସଦୃଶ। ଗୋଟେ ରୁଲ୍ ବାଡ଼ି ଗୋଟେ ଗୋଲକ ସଦୃଶ, ସରି ଗୋଲକ ନା ସିଲିଣ୍ଡର, ହେଲା। ଏଇଟା ହେଇଯିବ ସିଲିଣ୍ଡର ସଦୃଶ। ତାପରେ କ୍ରିକେଟ ବଲ୍, ଏଇଟା ହେବ ଗୋଲକ, ହେଲା। ତ ବହୁତ ଛୋଟିଆ ଅଭ୍ୟାସ କାର୍ଯ୍ୟ ଥିଲା, ଶୀଘ୍ର ସରିଗଲା। ତ ଏଇ ଅଭ୍ୟାସ କାର୍ଯ୍ୟକୁ ନେଇକି ଆମ ଚାପ୍ଟର ନମ୍ବର 9 ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ଯଦି ଚାପ୍ଟର ନମ୍ବର 9ରେ ତୁମର କେଉଁ ଭଳିଆ କିଛି ବି ଡାଉଟ୍ ଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବ, ହେଲା। ତ ଆମେ ସବୁ କନସେପ୍ଟ ବିଷୟରେ ଆଉ ଥରେ ଆଲୋଚନା କରିଦେବା ଯଦି ତୁମର କିଛି ଡାଉଟ୍ ରହିଥିବ, ହେଲା। ତ ଆଜିର କ୍ଲାସ୍କୁ ଆମେ ଏଇଠି କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।